ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ପ୍ରୋଜେକ୍ଟ କଥା ଶୁଣି ଖୁସି ହୋଇଯାଇ ମଲ୍ଲିକାକୁ ହଗ୍ କରିଦିଅନ୍ତି, ହେଲେ ଆଦ୍ୟା ଲାଇନରେ ଥିବା କଥା ପୁରାପୁରି ଭୁଲି ଯାଇଥିବେ। ଆଉ ସେତେବେଳେ ଆଦ୍ୟାଙ୍କ ପାଟି ଶୁଣି ଅଂଶ ଖୁସି ହୋଇ କହିବେ, ଆଦ୍ୟା, ଫାଇନାଲି ସେ ଡିଲ୍ ଅନଲକ୍ ହୋଇଗଲା, ଆମକୁ ସେ ପ୍ରୋଜେକ୍ଟ ମିଳିଗଲା। ଆଉ ତାପରେ ଅଂଶକୁ ଏତେ ଖୁସିରେ ଦେଖି ଆଦ୍ୟା କହିବେ, ଯାହା ହଉ ଅଂଶ, ବହୁତ ଭଲ ହେଲା। ଆଚ୍ଛା ଅଂଶ। ଆଉ ଏତେବେଳେ ହଠାତ୍ ଅଂଶ କହିବେ, ଆଦ୍ୟା, ମୁଁ ତମ ସାଙ୍ଗରେ ପଛରେ କଥା ହେଉଛି। ଏମିତି କହି କଲ୍କୁ କାଟି ଦିଅନ୍ତି। ଆଉ ତାପରେ ଝିଲମିଲ କହିବେ, କ'ଣ ହେଲା ଅପା, ଏତେ ଖୁସି କ'ଣ ପାଇଁ? ଆଉ ଏତେବେଳେ ଆଦ୍ୟା କହିବେ, ଅଂଶଙ୍କର ନା ସେ ପ୍ରୋଜେକ୍ଟ ପୁଣି ଥରେ ମିଳିଗଲା। ଏବେ ଆଦ୍ୟାର କଥା ଶୁଣି ଝିଲମିଲ ପୁରା ଖୁସି ହୋଇଯାଆନ୍ତି। ଆଉ ତାପରେ ଆଦ୍ୟା କହିବେ, କିନ୍ତୁ ଝିଲମିଲ, ମୁଁ ଗୋଟିଏ କଥା ବୁଝିପାରୁନି, ଏ ଚମତ୍କାର ଭଗବାନ କରିଛନ୍ତି ନା ମଲ୍ଲିକା? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା ପ୍ରୋଜେକ୍ଟ ମିଳିବାର ପଛର ରହସ୍ୟ କ'ଣ ଖୋଜିକି ପାଇପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।